ଏମଏଲଏକୁ କୁତ୍ତା କରି ରଖିଛି ଆମମାନଙ୍କୁ। କୁତ୍ତା ମାନେ କ'ଣ? କୁତ୍ତା ମାନେ ବିରାଡ଼ି ଭଳିଆ ଆମକୁ ରଖିଛି ସବୁ, ଆହୁରି ତଳୁ। ଆଉ ଅଫିସର ମାନଙ୍କୁ ଚୁଚୁନ୍ଦ୍ରା କୁରକୁରୁ ହେଇ ସେ ବାହାରିବେ, କେବଳ ରାତି ହେଲେ କଣ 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 ହେଇକି ବାହାରିବେ। ଇଏ ଚିଫ ସେକ୍ରେଟାରୀ, ଏ ଫାଇନାନ୍ସ ସେକ୍ରେଟାରୀ, ସେ ଯୋଉଠି ଯୋଉଟା ଘୋଷଣା କରୁଛି, 120 କୋଟି ଦିଆଗଲା ତମ ମଠର ଡେଭଲପମେଣ୍ଟ। 3 ଦିନରେ chief secretary, finance secretary order କରି କଲେକ୍ଟର ପାଇଁ ଟଙ୍କା ଥୋଇ ଦିଆଯାଉଛି। ଅମକ ମନ୍ଦିରକୁ ଦିଆଗଲା 30 କୋଟି, ଶାରଳାକୁ ଦିଆଗଲା 10 କୋଟି, କାକଟପୁର ଦିଆଗଲା 20 କୋଟି, କଟକ ଚଣ୍ଡୀକି ଦିଆଗଲା 18 କୋଟି। ସେ ଯେକୌଣସି ଠାକୁର, ଜଗନ୍ନାଥ, ଲିଙ୍ଗରାଜ, ଚାରିଆଡ଼େ ଟଙ୍କା 5 ଦିନ ଭିତରେ ଯାଇ ପହଞ୍ଚି। ଏଷ୍ଟିମେଟ୍ ହେଇନି ଆଗରୁ, ବଜେଟରେ ନାହିଁ ଟଙ୍କା। ଇଏ ଯାହା ଘୋଷଣା କରୁଛି, 10 ଦିନ ଭିତରେ ଟଙ୍କା ପହଞ୍ଚି। ସାରା ରାଜ୍ୟ ବୁଲିକିରି ଯୋଉଠି ଯୋଉଠି ଘୋଷଣା କରୁଛି।
ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନା ଅଶୁଭ?
କାମ ହେଇଯାଉଛି ଶୁଭଙ୍କର। କିଏ କେତେ ଦିନ ବଞ୍ଚିବ? ସନ୍ଧ୍ୟା ମହାପାତ୍ର ମୋର ଗୋଟେ ଭଉଣୀ, ମହିଳା କଂଗ୍ରେସର ନେତ୍ରୀ, ପରଦିନ ମୋ ପାଖରେ ବସି ମିଟିଂ ଆଟେଣ୍ଡ କଲେ, ଏଇନା ଚାଲିଗଲେ। ମୁଁ ଏଇନା ଆପୋଲୋରୁ ତାକୁ ରିଲିଜ କରି ଆସୁଛି। ସନ୍ଧ୍ୟା ମହାପାତ୍ର ଏ ଭୁବନେଶ୍ୱର ମୋ ସାଥିରେ 50 ବର୍ଷ ହେଲା କାମ କରୁଥିଲେ। ସେ ରାତିରେ ବି ଠିକ୍ ଥିଲେ, ସକାଳୁ ଚା ପିଉଛନ୍ତି, ପଟ ଗଳି ପଇଲେ। ଆପୋଲୋରେ ଯାଇଥିଲେ, ମୁଁ ଏଇନା ରିଲିଜ କରି ଆସୁଛି। କେତେବେଳେ କ'ଣ ହବ କିଏ କହିବ? ଗଣତନ୍ତ୍ର ଆଉ ନାହିଁ, ପୋଡ଼ି ପାଉଁଶ। ମୋଦି ତାକୁ ଶେଷ କରିଦେଇଛି। ଯୋଉଦିନ ରାହୁଲ ଗାନ୍ଧୀକି ସଂସଦ ପଦରୁ କାଢ଼ିଲା, ସେଇଦିନରୁ ଚାଲିଯାଇଛି, ଗଣତନ୍ତ୍ର ନାହିଁ। ଏଇନା କେବଳ ପଇସା ତନ୍ତ୍ର, ଲୋକତନ୍ତ୍ର, ଆଉ ଦିଟା ଯାକ ପାଣ୍ଡିଆନ ଆଡାପ୍ଟ କରୁଛି।
ଗତକାଲି ବିଏମସିରେ 420 ନୂତନ ପଦବୀ ସୃଷ୍ଟି।
ଆରେ ଇଏ ପାଣ୍ଡିଆନର ଖୋଦ ଲୋକ ହଉଛନ୍ତି ଆମ କମିଶନର, ଇଣ୍ଟିମେଟ୍।
ଏପଟେ ଡେଙ୍ଗୁ।
450 heavy post, ତିନି କମିଶନର, ଇଞ୍ଜିନିୟର ଅର୍ଡର ହେଇଛି। ଇଆଡ଼େ ପାଣି ଟ୍ୟୁବୱେଲଟା ଆମେ ସଜାଡ଼ି ପାରୁନୁ, ମ୍ୟୁନିସିପାଲିଟି ନାଳିଟା ସଫା କରିନୁ, ବ୍ଲିଚିଂ ପାଉଡର ପକେଇ ପାରୁନୁ, ଫିନାଇଲ ପକେଇ ପାରୁନୁ। 450 ପୋଷ୍ଟ କାଲି ଅର୍ଡର ହେଇଛି, ସିଧା ମୁଖ୍ୟମନ୍ତ୍ରୀ ପାଣ୍ଡିଆ। ତେଣୁ ଏଇନା କିଛି କହିହବନି। ଆଉ 5-7 ମାସ ଯୋଉ କହୁଛନ୍ତି ବିଫୋର ଭୋଟ ହବ, ଏଗୁଡ଼ା ବେକାର କଥା। ବିଫୋର ଭୋଟ ହେଲେ ପାଣ୍ଡିଆନ ଏ ଉପଭୋଗ କରିବ? ସେ ଯୋଉ ଭଳିଆ ଯାଉଛି, ତମେ ସାମ୍ବାଦିକ ଜାଣିନ? ଏ ଭୁବନେଶ୍ୱର ହେଲା, ଖୋର୍ଦ୍ଧା ଜିଲ୍ଲା ଯାକ କଲେଜର ଛାତ୍ରଛାତ୍ରୀ ଅଣାଗଲା, 30,000 ଲୋକକୁ ଅଣାଗଲା, 5,000 ଲୋକ ଛାମୁଣ୍ଡିଆ ହେଲା, 25,000 ଝିଅ ପୁଅ ଓଦା ହେଲେ, ନ ଖାଇ ନ ପିଇ ଗଲେ। କିଏ ଅଛି କହିବା ପାଇଁ? ଯୋଉଠିକି ଯାଉଛି, ଜଟଣୀ, ଖୋର୍ଦ୍ଧା, ବାଲିପାଟଣା, ଯୁଆଡ଼େ ସବୁ ଗାଁରେ ବସ୍ ଲାଗୁଛି। ଗୋଷ୍ଠୀ ଭଉଣୀ 200 ନିଅ, 500 ନିଅ, ଆସ, ମିଟିଂ ଆଟେଣ୍ଡ କର। ଖାଲି ନାରୀ ଫଟୋ ଯେମିତି ଟିଭିରେ ଦେଖିବ, ତମ ମିଡ଼ିଆ ଯିବ, ଖାଲି ଚିପିକିରି ବାହାର କରିବ, ଲୋକ ଦେଖିବେ ଚିପା ହେଉଛି ବାହାର। ବୋପାଲୋ, ଖାଲି ମହିଳା କଣ ହେଇଯାଉଛି? କିଏ ପଚାରିବାକୁ ଅଛି? ବିରାଟ ଛାମୁଣ୍ଡିଆ, କୋଉ ପ୍ରାଇମ ମିନିଷ୍ଟର ପାଇଁ ଏମିତି ଛାମୁଣ୍ଡିଆ ହବନି। 11ଟା ଟ୍ରକ୍ ସାଥିରେ ଯାଉଛି, ବିରାଟ ଛାମୁଣ୍ଡିଆ। ସେ ନବୀନ ପଟ୍ଟନାୟକ ପାଇଁ କେବେ ଏମିତି ଛାମୁଣ୍ଡିଆ ହେଇନି, ଏତେ ଚେୟାର ପଡ଼ିନି, ଏତେ ଖାଇବା ହେଇନି। ଗୋଟେ ପ୍ରକାର ଚାଲିଛି, ଚାଲିଛି, ହେଇଯାଉ। ଲୋକ ଆସିବେ। ମୁଁ ଡାକିଥିଲି, ମୁଁ ନିଜେ ଯାଇ ଦେଖା କଲି ରାହୁଲ ଗାନ୍ଧୀ, ଆନନ୍ଦରେ ମୋତେ ଚିହ୍ନିଛି, ଦେଖା ହେଲା। ମୁଁ କହିଲି ଅକ୍ଟୋବର ଆସନ୍ତୁ। ଆମର ସାଲୁଜା ପାଣିଗ୍ରାହୀ ଇଏ ପାଞ୍ଚ ବାହିନୀପତି ଯାଇକି ଦେଖା ହେଇଥିଲେ, ସେଇ ଅକ୍ଟୋବର ଡାକିଛନ୍ତି। ଏଇନା ଶରତ ପଟ୍ଟନାୟକ ଦେଖା ହେଲେ, ସେ ବି ଯାଇ ଦେଖା କରି କାଲି ଆସିଛନ୍ତି ଅକ୍ଟୋବର ଆସିବା ପାଇଁ। ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଖଡ଼ଗେ ଆସିବେ। 2 ଲକ୍ଷ ଲୋକ ଆଣିବୁ। ଭୁବନେଶ୍ୱର ଯୋଉ ଆମର ଏକ୍ଜିବିସନ ଗ୍ରାଉଣ୍ଡ, ବିରାଟ ପବ୍ଲିକ ମିଟିଂ ହବ। ପୁରା ପ୍ରତ୍ୟେକ ବୁଥରୁ, ତୃଣମୂଳ ସ୍ତରରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ଆଣିବୁ, ମିଟିଂ କରିବୁ। ଏଇଠୁ ଗରମ ହେଇଯିବୁ।
ଜଗିବୁ ବୁଥକୁ, ପୁଲିଂ ଦିନ ଘୋଷାଡ଼ିକି ପୁଲିଂ କରେଇବୁ।
କୋଟିଆକୁ ନେଇକି ମଝିରେ।